ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ସମାନ୍ତରାଳ ରାସ୍ତା ନିର୍ମାଣର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଉଭୟ ବାମ ଏବଂ ଦକ୍ଷିଣ ପଟରେ ସମାନ୍ତରାଳ ରାସ୍ତା ନିର୍ମାଣ ପାଇଁ ଯୋଜନା ହୋଇଛି। ଜାଭିୟର ଛକରୁ କିଟ୍ ଛକ ପର୍ଯ୍ୟନ୍ତ ବାମପାର୍ଶ୍ୱ ରାସ୍ତାର କାମ 3 ମାସ ଭିତରେ ଶେଷ କରିବାକୁ ପୂର୍ତ୍ତ ବିଭାଗକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। 13 କିଲୋମିଟର ବିଶିଷ୍ଟ ଏହି ରାସ୍ତା ପାଇଁ 92 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। ଏଥିଭିତରେ 1.5 କିଲୋମିଟର ରାସ୍ତା କାମ ଶେଷ ହୋଇଥିବା ବେଳେ ଅନ୍ୟ ନିର୍ମାଣ କାମ ଚାଲୁ ରହିଛି। ସେଭଳି ଆଚାର୍ଯ୍ୟ ବିହାରରୁ ବିଗ୍ ବଜାର ପର୍ଯ୍ୟନ୍ତ ରାସ୍ତା ନିର୍ମାଣର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ସମୀକ୍ଷା କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବଙ୍କ ସହ ଜଙ୍ଗଲ ପରିବେଶ ସଚିବ ଏ.କେ. ମୀନା, ବିଏମ୍ସି କମିଶନର ସଞ୍ଜୟ କୁମାର ସିଂ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ଥିଲେ।